ନମସ୍କାର, ଜୟ ଜଗନ୍ନାଥ। ଆମ୍ବ ଖଟା ତ ଆପଣମାନେ ନିଶ୍ଚିତ ଘରେ ତିଆରି କରିଥିବେ। ତ ଆଜି ଗୋଟେ ସିକ୍ରେଟ୍ ମସଲା ଦେଇକି ଏଇ ଆମ୍ବ ଖଟାଟି ବନେଇଛି। ପୁରା ଭୋଜି ଷ୍ଟାଇଲରେ ହେଇଛି ଏ ଆମ୍ବ ଖଟାଟି। ଗରମ ଭାତ ସାଙ୍ଗରେ ଖାଇବାକୁ ବହୁତ ବଢ଼ିଆ ଲାଗିବ। ତ ଷ୍ଟାର୍ଟ କରିଦେବା ଆଜିର ଆମ୍ବ ଖଟା ରେସିପି। ଆଉ ପସନ୍ଦ ଆସିଲେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ ରହିଲା। ତ ଏଥିପାଇଁ ପ୍ରଥମେ ମୁଁ ଏଠି କଞ୍ଚା ଆମ୍ବ ନେଇଯାଇଛି। ତ ଏଠି ମୁଁ 4ଟି କଞ୍ଚା ଆମ୍ବ ନେଇଛି। ଆପଣ ଯେତିକି ଖଟା କରିବେ, ତ ସେଇ ଅନୁସାରେ ଆମ୍ବ ଏମିତି ନେଇପାରିବେ। ତ ପ୍ରଥମେ ଆମ୍ବକୁ ଏମିତି ଧୋଇ ଦେଇଛି। ତାପରେ ଏମିତି ଚୋପାକୁ ଛଡ଼େଇ ଦେଉଛି। ଆପଣ ଚାହିଁଲେ ଏଠି ଚୋପା ରଖିକି ମଧ୍ୟ ଖଟା ବନେଇ ପାରନ୍ତି। ମୁଁ କିନ୍ତୁ ଚୋପାକୁ ଛଡ଼େଇ ଦେଇଛି। ଚୋପା ଛଡ଼େଇ ସାରିଲା ପରେ ଆକୁ ଏମିତି କାଟି ଦେଉଛି। ତ ଆକୁ ଏମିତି ପ୍ରଥମେ ଦୁଇ ଖଣ୍ଡ କରିଦେଉଛି। ଆର ସାଇଡ଼ରୁ ଏମିତି ଖଣ୍ଡ କରିକି ଛୋଟ ଛୋଟ ପିସ୍ କରିକି ରଖିଦେଇଛି। ଆପଣ ଲମ୍ବାଳିଆ ସେପ୍ ଦେଇପାରିବେ, ଆଉ ଟିକେ ବଡ଼ ପିସ୍ ମଧ୍ୟ ବନେଇ ପାରିବେ। ମୁଁ କିନ୍ତୁ ଆକୁ ଏମିତି ଚାରି ଖଣ୍ଡ କରିକି ରଖିଦେଇଛି। ତ ୟା ପାଇଁ ଗୋଟେ ମସଲା ରେଡ଼ି କରିବି। ତ ସେଥିପାଇଁ ଗ୍ୟାସ୍ ଉପରେ ପ୍ୟାନ୍ ବସାଇ ଦେଇଛି। ଏଥିରେ ଗୋଟେ ଚାମଚ ଏଠି ଧଳା ସୋରିଷ ଦେଇଛି। ଆପଣ ଧଳା ସୋରିଷ ପରିବର୍ତ୍ତେ ଏମିତି କଳା ସୋରିଷ ମଧ୍ୟ ଦେଇପାରନ୍ତି। କିନ୍ତୁ ମୋ ପାଖରେ ଧଳା ସୋରିଷ ଥିଲା, ତ ମୁଁ ଭାବିଲି ଧଳା ସୋରିଷ ଟିକେ ଦେଇଦେବି। ତାପରେ ଅଧା ଚାମଚ ଏଠି ଗୋଟା ଜିରା ଦେଇଦେଇଛି। ଆଉ ଅଳ୍ପ ଏଠି ମୁଁ ପାନମହୁରି ଦେଇଦେଇଛି। ଅଧା ଚାମଚରୁ କମ୍ ପାନମହୁରି ଦେଇଛି। ଆଉ ଅଳ୍ପ ଏଠି ମୁଁ ଗୋଟା ଧନିଆ ଦେଇଦେଇଛି। ତାପରେ ଏଠି ମୁଁ ଗୋଲମରିଚ, ଲବଙ୍ଗ ଆଉ ଗୋଟେ ଅଳେଇଚକୁ ଏମିତି ଦେଇଦେଇଛି। ତ ସବୁକୁ ଏମିତି ଭାଜି ଦେଉଛି। ତ ଗ୍ୟାସଟିକୁ ସିମ୍ କରିକି ଏମିତି ଭାଜି ଦେଇଛି। ତ ଏଠି ବଢ଼ିଆ ବାସ୍ନା ହେଇ ଆସିଲାଣି ମସଲାର। ମୁଁ ଗ୍ୟାସଟିକୁ ବନ୍ଦ କରିଦେଇଛି। ଆକୁ ପୁରାପୁରି ଭାବରେ ଥଣ୍ଡା କରିବା ପାଇଁ ଗୋଟେ ଜାଗାକୁ ବାହାର କରି ଆଣିଛି। ତ ଫ୍ୟାନ୍ ଆଗରେ ଆକୁ ଏମିତି ରଖିଦେଇଛି। ତ ମସଲାଟି ଏଠି ପୁରାପୁରି ଭାବରେ ଥଣ୍ଡା ହେଇଗଲାଣି। ତାପରେ ଆକୁ ଏମିତି ଗ୍ରାଇଣ୍ଡର ଜାର୍ରେ ଦେଇଦେଉଛି। ତ ଗ୍ରାଇଣ୍ଡର ଜାର୍କୁ ଟିକେ ଶୁଖେଇ ଦେବେ। ପୁରା ଶୁଖିଲା ଥିବ ଗ୍ରାଇଣ୍ଡର ଜାର୍ ଏମିତି ଦେବେ। ତ ଗ୍ରାଇଣ୍ଡର ଜାର୍ ଏମିତି ଗ୍ରାଇଣ୍ଡିଙ୍ଗ କରିଦେଇଛି। ତ ମସଲାଟି ଏଠି ରେଡ଼ି ହେଇଯାଇଛି। ଆକୁ ଗୋଟେ ସାଇଡ଼କୁ ରଖିଦେଉଛି। ଯଦି ମସଲାଟି ଟିକେ ଅଧିକ ହେଇଯାଏ, ଆପଣ ଏମିତି 2-3 ଥର ଖଟା କଲେ ମଧ୍ୟ ପକାଇ ପାରନ୍ତି। ଏପଟେ ଗ୍ୟାସ୍ ଉପରେ କରେଇ ବସାଇ ଦେଇଛି। ତ ତେଲ 2 ଚାମଚ ଦେଇଦେଉଛି। ଆପଣ ଯଦି ସାଧା ବାରରେ କରନ୍ତି, ଏମିତି ରିଫାଇନ୍ ତେଲ ଦେଇପାରିବେ। ମୁଁ ଏଠି ସୋରିଷ ତେଲ ଦେଇଛି। ଆଉ ଅଧା ଚାମଚ ଏଠି ମୁଁ କଳା ଜିରା ଦେଇଦେଇଛି। ଗୋଟେ ଶୁଖିଲା ଲଙ୍କାକୁ ଏମିତି ଛିଡ଼େଇକି ଦେଇଦେଇଛି। ଅଳ୍ପ ହେଙ୍ଗୁ ଦେଇଦେଇଛି। ଆମ୍ବ ଏମିତି ଦେଇଦେଇଛି। ତ କଳା ଜିରା ଯଦି ଆପଣମାନଙ୍କ ପାଖରେ ଅଛି ଦେବେ, ବହୁତ ବଢ଼ିଆ ଲାଗିବ ଆମ୍ବ ଖଟାରେ ଖାଇବା ପାଇଁ। ନହେଲେ ୟା ବଦଳରେ ଆପଣ ଏମିତି ସୋରିଷ ମଧ୍ୟ ଫୁଟେଇ ପାରନ୍ତି। ତ ଆମ୍ବକୁ ଟିକେ ଏମିତି ଭାଜି ଦେଇଛି। ତାପରେ ମୁଁ ଏଠି ଟିକେ ପାଣି ଦେଇଦେଇଛି, ଯେମିତି ଆମ୍ବଟି ନ ଲାଗିଯିବ। ତ ସେଥିପାଇଁ ଅଳ୍ପ ଟିକେ ଏଠି ମୁଁ ପାଣି ଦେଇଦେଇଛି। ଆମ୍ବ କଷି ଅଦା ଏମିତି ଅଧିକ ଟିକେ ରଖିଥିଲି, ଆକୁ ଛେଚି କରି ଦେଇଦେଇଛି। ଯଦି ଆପଣମାନଙ୍କ ପାଖରେ ଆମ୍ବ କଷି ଅଦା ଅଛି ଦେବେ, ନହେଲେ ଏମିତି ନର୍ମାଲ୍ ଅଦା ମଧ୍ୟ ଦେଇପାରନ୍ତି। ଭୃସଙ୍ଗ ପତ୍ର ଦେଇଦେଇଛି ଆଉ ଅଳ୍ପ ହଳଦୀ ଗୁଣ୍ଡ ଦେଇଦେଉଛି ଆଉ ଟେଷ୍ଟ ଅନୁସାରେ ଲୁଣ ଦେଇଦେଇଛି। ସବୁକୁ ଏମିତି ଟିକେ ଗୋଳେଇ ଦେଉଛି। ଏଠି ଖଟାର କଲର୍ଟି ଭଲ ଆସିବା ପାଇଁ କାଶ୍ମୀରୀ ଲଙ୍କା ଗୁଣ୍ଡ ଅଧା ଚାମଚ ଦେଇଦେଇଛି। ଯଦି ଆପଣମାନଙ୍କୁ ରାଗ ପସନ୍ଦ, ତାହେଲେ ଆପଣ ଶୁଖିଲା ଲଙ୍କା ଏମିତି ମସଲାରେ ଭାଜିକି ମଧ୍ୟ ଗ୍ରାଇଣ୍ଡିଙ୍ଗ କରିପାରନ୍ତି। ମୁଁ କିନ୍ତୁ ବେଶୀ ରାଗ କରିବି ନାହିଁ, ତ ସେଥିପାଇଁ କଲର୍ ପାଇଁ ଏଠି କାଶ୍ମୀରୀ ଲଙ୍କା ଅଧା ଚାମଚ ଦେଇଦେଇଛି ଆଉ ଗୋଟେ ଶୁଖିଲା ଲଙ୍କା ଏମିତି ଛିଡ଼େଇକି ଦେଇଛି। ତ ଆକୁ ଏମିତି କଭର୍ କରିକି ସିଝିବା ପାଇଁ ଢଙ୍କେଇ ଦେଉଛି। ତ ମଝିରେ ମୁଁ ଆକୁ ଥରେ ଗୋଳେଇ ଦେଇଥିଲି। ତ ଏଠି ଆମ୍ବଟି ପୁରା ବଢ଼ିଆ ଭାବରେ ସିଝିଗଲାଣି। ତ ଏମିତି ହିଁ ଆମ୍ବଟି ପୁରା ବିଳି ଯାଇଥିବ, ଖଟାଟି ଖାଇବା ପାଇଁ ଭଲ ଲାଗିବ। ପୁରାପୁରି ସିଝିଗଲା ପରେ ଯାଇକି ଏଥିରେ ମୁଁ ଗୋଟେ ଗିନା ଗୁଡ଼ ଦେଇଦେଉଛି। ଆପଣ ଗୁଡ଼ ପରିବର୍ତ୍ତେ ଚିନି ମଧ୍ୟ ଦେଇପାରନ୍ତି। ତ ଗୁଡ଼କୁ ଦେଇସାରିଲା ପରେ ଆକୁ ଏମିତି ଫୁଟେଇ ଦେଉଛି। ତ ଯେତିକି ଝୋଳ ରଖିବେ, ତ ସେଇ ଅନୁସାରେ ଏମିତି ଖଟାକୁ ଫୁଟେଇ ଦେବେ ଆଉ ଝୋଳକୁ ମାରିଦେବେ। ପ୍ରଥମରୁ ଯେଉଁ ମସଲା ଏମିତି ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ସେଇ ମସଲାରୁ ଏଠି ମୁଁ ଗୋଟେ ଚାମଚ ଦେଇଦେଇଛି। ସବୁକୁ ଏମିତି ଗୋଳେଇ ଦେଉଛି। ତ ମୁଁ ଏତିକି ହିଁ ଝୋଳ ରଖୁଛି, ଗରମ ଭାତରେ ଖାଇବା ପାଇଁ ବହୁତ ଭଲ ଲାଗିବ। ତାପରେ ଏଠି ମୁଁ ଗ୍ୟାସଟିକୁ ବନ୍ଦ କରିଦେଉଛି। ଆକୁ ଗୋଟେ ଜାଗାକୁ ଏମିତି ବାହାର କରି ଆଣୁଛି। ଅତି ସହଜରେ ଭୋଜି ଷ୍ଟାଇଲର ଏମିତି ଆମ୍ବ ଖଟାଟି ତିଆରି କରିକି ଆପଣ ଗରମ ଭାତ ସାଙ୍ଗରେ ଖାଆନ୍ତୁ। ଆଉ କେମିତି ଲାଗିଲା ମତାମତ ମୋତେ ନିଶ୍ଚିତ ଜଣାନ୍ତୁ। ଆଉ ଯଦି ଏ ଯାଇ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।